ବି ସେ ଯିବନି। ଏବେ ମତେ ନିଜେ ଯାଇକି ମୋ ନିଜ ହାତରେ ସେ ଜୀବନକୁ ମାରିଦେବାକୁ ପଡ଼ିବ। ଶୁଣ, ତୁ ଏଠି ରହିକି ସମସ୍ତଙ୍କ ଉପରେ ନଜର ରଖ, ଆଉ ମୁଁ ଯଦି ତତେ ଡାକେ ତାହେଲେ ତୁ ଯାଇକି ଠିକ ସମୟରେ ସେଠି ପହଞ୍ଚିଯିବୁ। ଏମିତିରେ ବି ଗୌରୀକୁ ଖେଳାଖେଳି କରିବା ପାଇଁ ଗୋଟେ ନୂଆ ଛୁଆ ମିଳିଗଲାଣି ନା, ସିଏ ତା ସାଙ୍ଗରେ ଏଠି ବ୍ୟସ୍ତ ରହିବ, ଆଉ ତା ଭିତରେ ମୁଁ ଯାଇକି ମୋ କାମ ସାରିଦେବି, ବୁଝିଲୁ? ଆରେ ଦେଖ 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 ଦେଖ, ଏଇ ପ୍ରଭୁଦତ୍ତ ନନା ଆସିଗଲେଣି। ଭିକୁ, ଆରେ ଅନେଇଛୁ କଣ? ଚାଲ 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 ଚାଲ, ନନାଙ୍କୁ ଭିତରକୁ ନେଇ ଆସିବା। ଚାଲ, ତାଙ୍କ ହାତରୁ ଜିନିଷ ପତ୍ର ଆଣିକି ତାଙ୍କୁ ସାହାଯ୍ୟ କରିବା। ଚାଲ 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 ଚାଲ। ନନା ଏଇଠି ହେଲି ହେଲି।
କଲ୍ୟାଣ କଲ୍ୟାଣ।
ଦିଅ ଦିଅ। ଆରେ ଆରେ, ଅନେଇଛୁ କଣ? ଧ ଧ ଧ ଧ।
ନନା ପ୍ରଣାମ, ଆସନ୍ତୁ ଭିତରକୁ।
ଆରେ ଆସିଲେ ତୁ, ଆ ମୋ ପାଖକୁ ଆ।
କ୍ଷମା କରିବେ, ମୋର ଟିକେ ଆସିବା ବିଳମ୍ବ ହେଇଗଲା। ଚାଲନ୍ତୁ ଆମେ ସବୁ ଆୟୋଜନ କରିବା, ଯେମିତି ପୂଜାର ଶୁଭବେଳା ଗଡ଼ି ନଯାଏ।
ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଏଇଟା କୋଉଠି ଥୋଇବି?
ସେଇଠି ଯୋଉ ଟେବୁଲ ଅଛି ତା ଉପରେ ରଖିଦିଅ।
विहितमविहितं वा सर्वमेतच्छमस्व। जय जय करुणाब्धे श्रीमहादेव शम्भो।
ପ୍ରସାଦ ନେଇ ଆସ।
ଆଜ୍ଞା।
ଶୁଣ, ପ୍ରସାଦ ଥାଳି ଆଣିବା ବେଳେ ସାବଧାନରେ ଆଣିବ, କିଛି ବି ଅଘଟଣ ଘଟି ଯାଇପାରେ।
ଏଇ ଶୁଣ, ତୋ ଉପଦେଶ ତୁ ମତେ ଦେନି। ମୁଁ କଣ କରିବି କେମିତି କରିବି ସେ କଥା ତୁ ମତେ କହିବୁ? ତୋର ଯାହା ବି କହିବାର ଅଛି ତୁ ଗୌରୀ ଦିଦିଙ୍କୁ ଯାଇକି କହ। ତୋ ପାଟି ଶୁଣିବା ମାତ୍ରେ ମତେ ବିରକ୍ତି ଲାଗୁଛି। କୋଉଠୁ ସବୁ ଚାଲି ଆସୁଛନ୍ତି କେଜାଣି।
ବୀଣା, ଝିଅଟି ଯାହା କହିଲା ତାକୁ ଭଲରେ ନିଅ। ସିଏ ତମକୁ କିଛି ଭୁଲ କହିନି। ସେ ଏରିଆରେ ପାଣି ପଡ଼ି ସେ ଫ୍ଲୋର ଓଦା ଥିଲା। ଏବେ ସେ ପାତ୍ରଟା ରଖୁ ରଖୁ ମୋ ପାଦ ବି ଖସୁଥିଲା। ବାସ୍, ସିଏ ଖାଲି ସମ୍ଭାଳିକି ଯିବା ପାଇଁ କହୁଛି।
ଇଏ କୌଣସି ସାଧାରଣ ଝିଅ ଭଳିଆ ଲାଗୁନି। ସେ ବୀଣାକୁ ସାବଧାନ କରେଇ ଦଉଥିଲା ଯେମିତି କିଛି ଘଟିବ। ଉମା, ଏଠିକି ଆସେ।
ସ୍ୱପ୍ନା, ଆରେ ତୁମେ ଏଠି ଅଛ, ଶିବମ ସେଠି କାନ୍ଦିଲାଣି, ଆସ।
ଦିବ୍ୟା, ତୁ ଏଇଠି ଶୋଇଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ହେଲା? କାନ୍ଦିବୁନି ଜମା।
ହେଇନି ତ?
ଦିବ୍ୟାର କିଛି ହେଇନି ତ? ସେ ଠିକ ଅଛି ତ?
ନାଇଁ ସୁନା, କାନ୍ଦିନି ସୁନା, କିଛି ହେଇନି।
ସବୁ ଠିକ ତ? କିଛି ହେଇନି ତ ତାର?
କିଛି ହେଇନି, ଠିକ ଅଛି।
ଏଇଟା ତ ଅଶୁଭ। ହୋମ ସମୟରେ ପ୍ରସାଦ ଥାଳି ପଡ଼ିବା, ଛୁଆ ହାତରୁ ରକ୍ତ ବାହାରିବା, ଆଉ ତାକୁ ଆଘାତ ଲାଗିବା, ଏଇଟା ଭଲ ଲକ୍ଷଣ ନୁହେଁ।
ସବୁ ୟାରି ପାଇଁ। ସକାଳୁ ସକାଳୁ ଏ ଅଶୁଭ ଝିଅଟା ଏ ଘରକୁ ଆସିଛି ନା, କାଳ ତୁଣ୍ଡି ଇଏ। ୟାକୁ ଶୀଘ୍ର ଏ ଘରୁ ବାହାର କର।
ବୀଣା, ଆଜି ତୋରି ଅବହେଳାରୁ ଦିବ୍ୟା ଦେହରେ ଆଘାତ ଲାଗିଲା। ଏତେ କେୟାରଲେସ୍ କ'ଣ? ତତେ ଏଇ ଝିଅ ଆଉ କେଦାର ପ୍ରଥମରୁ ସାବଧାନ କରେଇଥିଲେ, ସମ୍ଭାଳିକି ଯିବା ଆସିବା କରିବା ପାଇଁ କହିଥିଲେ, କାରଣ ଫ୍ଲୋରରେ ପାଣି ପଡ଼ିଥିଲା। ଆଚ୍ଛା, ତୁ କାହିଁକି ତାଙ୍କ କଥା ଶୁଣିଲୁନି? କ'ଣ ପାଇଁ? ମୁଁ ସତ କହୁଛି ବୀଣା, ଆଜି ଯଦି ତୋ ପାଇଁ ଏ ଝିଅର କିଛି ବି ହେଇଥାନ୍ତା ନା, ତାହେଲେ ମୁଁ ତତେ କେବେ ବି କ୍ଷମା ଦେଇନଥାନ୍ତି, କେବେ ବି ନୁହଁ।
ହଁ ହଁ, ସବୁ ଦୋଷ ମୋର।
ତୋର କାହିଁ ଭୁଲ ହବ? ଗୌରୀ, ତୁ ବୀଣାକୁ କାହିଁକି ଦୋଷ ଦଉଛୁ? ସେ ଜାଣି ଶୁଣିକି ଏସବୁ କିଛି ବି କରିନି। ଆରେ ତାର ବି ଗୋଡ଼ ଖସି ଯାଇଛି, ସେ ଗୋଟେ ଶକ୍ତ କଚଟା ଖାଇଛି। ତୁ ତ ତା କଥା ଟିକେ ବି ଭାବିଲୁନି। ଆରେ ତୁ କଣ ଭାବିବୁ ମ? ଏ ଘରେ ତା କଥା କେହି ବି ଭାବିଲେନି। ଦୋଷ ଦେଇ ଦଉଛି ବୀଣା ଉପରେ।
ସାନମା, ବୀଣା ତା ଭୁଲ ପାଇଁ ପଡ଼ିଛି। ଆପଣ ନିଜେ ଆସିକି ଦେଖନ୍ତୁ ଦିବ୍ୟାର ହାତ କେମିତି କଟିଛି। ଗୋଟେ ଛୋଟିଆ ଛୁଆଟା କେତେ କଷ୍ଟ ପାଉନଥିବ କହିଲେ? ହଁ, ବୀଣା ପଡ଼ିଛି, କିନ୍ତୁ ବୀଣା ତ ଇଞ୍ଜୁର୍ଡ ହେଇନି ନା।
ଦେଖିବା।
ମାଧବୀ, ବିମଳା ତୋ ହାତକୁ ଛୁଇଁଲା କ୍ଷଣି ନିଆଁ ଲାଗିଯାଇଥିଲା।
କୌଣସି ମଣିଷକୁ ତା ମରଣ ପାଖକୁ ଏତେ ବିଶ୍ୱାସର ସହିତ ଯାଉଥିବାର ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି। ଦିବ୍ୟା ହାତରେ କପଡ଼ା ବନ୍ଧା ହେଇଛି, ସେଥିପାଇଁ ଅଳ୍ପରେ ତୁ ବଞ୍ଚିଗଲୁ ମାଧବୀ, ନହେଲେ ଆଜି ଏଇ ହୋମ ଜାଗାରେ ତୋ ଚିତା ଜଳିଥାନ୍ତା।
ହଁ, ଟିକେ ତ ଆଘାତ ଲାଗିଛି, କିନ୍ତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ସେଥିପାଇଁ ତୁ ବୀଣାକୁ ଦୋଷ ଦେଇପାରିବୁନି। ନା ନା, ବୀଣା ଜାଗାରେ ଯଦି ସ୍ୱପ୍ନା ଥାନ୍ତା, ତୁ ତାକୁ ଏମିତି କହିପାରିଥାନ୍ତୁ?
ଯଦି ଆଗରୁ ସ୍ୱପ୍ନାକୁ ସାବଧାନ କରାହେଇଥାନ୍ତା ତାହେଲେ ସେ ଏଭଳି କେବେ ବି କରିନଥାନ୍ତା। କିନ୍ତୁ ଆଗରୁ ବୀଣାକୁ ତ ସାବଧାନ କରାହେଇଥିଲା, କିନ୍ତୁ ସେ ତ ଶୁଣେନି ନା, ତା ଇଚ୍ଛାରେ କାମ କରେ, ତାର ଜିଦ୍। ସେଇଥିପାଇଁ ଦିବ୍ୟାର ଏଇଭଳି ଅବସ୍ଥା ହେଇଛି।
ଆଚ୍ଛା ଗୌରୀ ଦିଦି, ମୁଁ ତମକୁ ଗୋଟେ କଥା ପଚାରୁଛି। ତମର ପରା ଶକ୍ତି ଅଛି, ଆଗକୁ ବିପଦ ଆସୁଛି ବୋଲି ତମେ ପରା ଜାଣିପାର, ତାହେଲେ ଦିବ୍ୟା ଉପରେ ଏମିତି କିଛି ବିପଦ ଆସୁଛି ବୋଲି ତମେ କେମିତି ଜାଣିପାରିଲାନି?
ତୁମେ ତୁମ ଉପରେ କିମ୍ବା ତୁମ ସନ୍ତାନ ସନ୍ତତିଙ୍କ ଉପରେ ଆସୁଥିବା ବିପଦକୁ ନା ତମେ ଦେଖିପାରିବ ନା ତମେ ଜାଣିପାରିବ।
ତା ମାନେ ଦିବ୍ୟା କ'ଣ ମୋରି ଝିଅ? ସାନ ମା ତ ଦିବ୍ୟାକୁ ଏବେ ଛୁଇଁଲେ, କିନ୍ତୁ କାହିଁ ତାଙ୍କର କିଛି ବି ତ ହେଲାନି। ଗୁରୁଦେବ ଏକଥା ବି କହିଥିଲେ, ସାନ ମା ମୋ ଝିଅକୁ ଛୁଇଁବା ମାତ୍ରେ ସିଏ ଜଳିଯିବେ।
ବିଚାରୀ ଗୌରୀ ତା ଦିଟା ଯାକ ଝିଅ ଆଖି ସାମ୍ନାରେ ଥିଲେ ବି ସେ କିଛି ବି କହିପାରୁନି। କିନ୍ତୁ ଚିନ୍ତା କରନି ଗୌରୀ, ତୋର ସବୁ ଦ୍ୱନ୍ଦ୍ୱ ଆଉ ଦୁବିଧା ଦୂର କରିବାକୁ ମୁଁ ଏଇ ଧରଣୀକୁ ଆସିଛି। ଶୀଘ୍ର ସବୁ ଠିକ୍ କରିଦେବି ଆଉ ସମସ୍ତେ ବି ଜାଣିଯିବେ ଶିବିକା ଆଉ ଦିବ୍ୟା ଏ ଦୁହେଁ ତୋର ଝିଅ।
ଗୌରୀ ଦିଦି ଜାଣି ଶୁଣି କୌଣସି ବିପଦ ବାବଦରେ ମତେ ଜଣାନ୍ତିନି ଯୋଉଥିରେ ମୁଁ ସାମିଲ ଥିବି, ଯେମିତି ସମସ୍ତଙ୍କ ସାମ୍ନାରେ ସେ ମତେ ଗୋଟେ ଅପରାଧୀ ବୋଲି ପ୍ରମାଣ କରିଦେବେ, କାରଣ ସେ ମୋ ଉପରେ ଜଳନ୍ତି। ଯେହେତୁ ଆଜି ମୋ ପାଖରେ ସବୁ କିଛି ଅଛି, କିନ୍ତୁ ତାଙ୍କ କୋଳ ଶୂନ୍ୟ, ଛୁଆ ନାହିଁ ତାଙ୍କର। ଭଗବାନ ତାଙ୍କର ସେ ଆଶା ପୂରଣ କରିନାହାନ୍ତି, ସେଇଥିପାଇଁ ସେ ମୋ ପ୍ରତି ଈର୍ଷା କରୁଛନ୍ତି।
ବୀଣା, ଏଇଟା ତୋର ଭୁଲ ଧାରଣା। ବୀଣା ଯାହା କହୁଛି ସେଟା ସତ ନୁହେଁ। ମୁଁ ସତ କହୁଛି, ମତେ ଏହି ଦୁର୍ଘଟଣା ବାବଦରେ ଆଗରୁ କିଛି ବି ଜଣା ନଥିଲା, ଆଉ ଏ କଥା ମୁଁ ନିଜେ ବି ଜାଣିନି। ଏ ବାବଦରେ ମତେ ଆଗରୁ କାହିଁକି ଜଣା ପଡ଼ିଲାନି, କାହିଁକି ମୁଁ ଦେଖିପାରିଲିନି? ଏମିତିକି ମୁଁ ଯେତେବେଳେ ଦେଖେ, କାହିଁକି ଦେଖେ ସେ କଥା ବି ମୁଁ ଜାଣିନି।
ଦିଦି, ତମେ ଜାଣିକି ଅଜଣା ବୋଲି କହୁନ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ବୀଣା। ଗୌରୀଙ୍କୁ ଯାହା ଜଣା ପଡ଼େ ସେ କେବେ ବି ଲୁଚାନ୍ତିନି, ଇମିଡିଏଟ୍ ଆକ୍ସନ୍ ନିଅନ୍ତି। ସେଇଥିପାଇଁ ସେ ଘର କ'ଣ, ପର ଲୋକଙ୍କର ବି ସେ ଜୀବନ ବଞ୍ଚେଇଛନ୍ତି। କିନ୍ତୁ ଗୌରୀ ବି ସବୁ ସମୟରେ ସବୁ ବିପଦର ସଂକେତ ପାଆନ୍ତିନି, ସିଏ ଜାଣିପାରନ୍ତିନି। ସିଏ ଯଦି ଗୌରୀ ସବୁ ଦେଖିପାରି ଜାଣିପାରି ସବୁ କିଛି ଠିକ୍ କରି ଦଉଥାନ୍ତେ, ଆମେ ତାହେଲେ ଠାକୁରଙ୍କୁ କାହିଁ ପୂଜା କରନ୍ତେ? ଆମେ ତ ଗୌରୀଙ୍କ ସାମ୍ନାରେ ଆଳତି କରି ତାଙ୍କୁ ପ୍ରାର୍ଥନା କରନ୍ତେ। ଗୌରୀ ତାଙ୍କ ଭକ୍ତି ଦ୍ୱାରା ଆଗତ କଥା ଜାଣିବାର କ୍ଷମତା ପାଇଛନ୍ତି, ବାସ୍ କିଛି କଥା ହିଁ ଜାଣିପାରନ୍ତି ସିଏ, ସବୁ କଥା ନୁହଁ। ବୀଣା, ସିଏ ବି ଗୋଟେ ମଣିଷ, ତାଙ୍କୁ ବି ସମ୍ଭାଳିବା ଦରକାର, ଗାଇଡ୍ କରିବା ଦରକାର। ଯୋଉଟା ମତେ ଲାଗେ କେବଳ ଭଗବାନଙ୍କ ଛଡ଼ା ଏ କାମ ଆଉ କେହି ବି କରିପାରିବେନି।
ପୁରା ଠିକ କଥା କହିଛ ତମେ। ଏବେଠୁ ମୁଁ ଗୌରୀ କଥା ବୁଝିବି, ତାଙ୍କ ଯତ୍ନ ନେବି।
ତୁ କଣ ନିଜକୁ ଦେବୀ ବୋଲି ଭାବୁଛୁ କି? ତୁ ତା କଥା ବୁଝିବୁ, ତୁ ତା ଯତ୍ନ ନବୁ, ଭାରି ବୁଝିଲା ବାଲିଟା।
ସାନମା, ଆପଣ ଯାହା ବି କହୁଛନ୍ତି ମତେ କୁହନ୍ତୁ, ସେ ଛୁଆଟାକୁ ଗାଳି ଦିଅନ୍ତୁନି। ଛୋଟିଆ ଛୁଆଟେ ସିଏ, ନିରୀହ ପିଲାଟା, ତାକୁ କ'ଣ ଏମିତି କହିବା ଭଲ?
ଆରେ ବାह, ସତରେ ଦିଦି ତମେ ବହୁତ ମହାନ। ତମେ ଗୋଟେ ପର ଛୁଆର ସାଇଡ୍ ନେଇପାର, ତାକୁ ରକ୍ଷା କରିପାର, କିନ୍ତୁ ମୋର ସାମାନ୍ୟ ଛୋଟିଆ ଭୁଲଟେ ବି ତମକୁ ଗୋଟେ ବିରାଟ ଅପରାଧ କରିଦେଲା ଭଳିଆ ଲାଗେ। ଆରେ ମୁଁ ତମ ସମସ୍ତଙ୍କୁ ମାତ୍ର ଗୋଟିଏ ଦିନ ମାଗିଥିଲି। ମୁଁ ଚାହିଁଥିଲି ଘର ଲୋକ ମୋ ସହିତ ମିଶି ମୋ କଥା ରଖି ଏଇ ହୋମ କରିବେ, କିନ୍ତୁ ନା, ତମମାନେ ସମସ୍ତେ ମତେ ପୁଣି ପର କରିଦେଲ। ମତେ କେହି ବି ନିଜର ବୋଲି ଭାବନି। ମୁଁ ଜାଣେ ତମମାନେ ସମସ୍ତେ ମତେ ଆଉ ମୋ ଝିଅ ଶିବିକାକୁ ଘୃଣା କର, କାହିଁକି ନା ସେ ଜନ୍ମ ହଉ ହଉ ମୁଁ ସମସ୍ତଙ୍କ ଅଧା ସମ୍ପତ୍ତିର ମାଲିକାଣୀ ହେଇଗଲି। ଆଉ ସେଇଥିପାଇଁ ମୋ ଉପରେ ବିନା କାରଣରେ ଦୋଷ ଲଦିବାକୁ ତମେମାନେ କେହି ବି ଗୋଟିଏ ହେଲେ ବି ସୁଯୋଗ ଛାଡ଼ନି। କିନ୍ତୁ ମୁଁ ବି କେୟାର କରେନି। ଏବେ ତମମାନଙ୍କ ଭିତରୁ କିଏ ସାଥ ଦଉ ସେଇଟା ମୁଁ ଆଉ ମାଗିବିନି, ଦରକାର ନାହିଁ ମୋର। ଏବେ ମୋ ମନ ଯାହା କହିବ ମୁଁ ସେଇଆ କରିବି।
ନାଇଁ, ଆଜି ଏସବୁ ହବା ଉଚିତ ନଥିଲା। ଏବେ ବୀଣା ଆମକୁ ଶତ୍ରୁ ଭାବୁଛି। କେଦାର, ତୁମେ ୟାକୁ ଟିକେ ଧରିଲ, ମୁଁ ବୀଣା ସାଙ୍ଗରେ କଥା ହେଇକି ଆସେ।
ନାଇଁ ରୁହ, ଆଉ କିଛି ଲାଭ ନାହିଁ ଗୌରୀ, ସେ ଆଜି ତା ରୁମ୍ରୁ ବାହାରକୁ ବି ବାହାରିବନି।
କ୍ଷମା କରିବେ, ଏବେ ତାହେଲେ କ'ଣ କରିବା? ଏ ହୋମ ତ ବୀଣା ଆଉ ଚନ୍ଦନର କରିବାର ଥିଲା, ସେମାନେ ତ ନାରାଜ ହେଇକି ଚାଲିଗଲେ। ତାହେଲେ ଏ ହୋମ ଏବେ କରିବା ନା ନାହିଁ?
ପଣ୍ଡିତ ମହାଶୟ, ଆପଣ ଏମିତି କେମିତି ପଚାରୁଛନ୍ତି? ହୋମ ମଝିରୁ ବନ୍ଦ କରି ଛାଡ଼ି ଦିଆଯାଏନି। ଥରେ ସଂକଳ୍ପ କରାହେଇଛି ମାନେ ସେ କାମକୁ ସମ୍ପୂର୍ଣ୍ଣ କରିବା ଉଚିତ। ଗୌରୀ ଦିଦି, ତୁମର ଏ ଘରର ଶାନ୍ତି ପାଇଁ ଏ ହୋମ ନିଶ୍ଚୟ କରିବା ଦରକାର। ଏବେ ଏ ହୋମ ତୁମେ ଆଉ ତୁମ ସ୍ୱାମୀ କେଦାର ଭାଇ ମିଶିକି କରିବ।
ଠିକ ତ, ଏ ଝିଅଟି ଦେଖିବାକୁ ଛୋଟିଆଟିଏ ସତ, କିନ୍ତୁ ବଡ଼ମାନଙ୍କୁ ଉପଦେଶ ଦବା ଭଳି ୟାର ଜ୍ଞାନ ଅଛି। ନ୍ୟାୟ ଆଉ ଶାସ୍ତ୍ର ସମ୍ମତ କଥା ଇଏ ଜାଣେ। ଏତେ ଛୋଟିଆ ବୟସରେ କେତେ ବଡ଼ ବଡ଼ କଥା କହିପାରୁଛି ସେ। ସତରେ କେଦାର, ଗୌରୀ, ତମମାନେ ହୋମରେ ବସ।
ଆଜ୍ଞା।
ଦିଦି, ଦିଦି କୁଆଡ଼େ ଗଲା?
ଜୟ ଭୋଳା ବାବା, ଜୟ ଶିବ ଶମ୍ଭୁ। ଏ ମନ୍ଦିର ତ ବନ୍ଦ ଥିଲା ଭଳିଆ ଦେଖାଯାଉଛି, କିନ୍ତୁ ସେ ଚୁଚୁନ୍ଦରା ଏଇଠି କୋଉଠି ଥିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।